ଯାଜପୁର ବୈତରଣୀ ନଦୀରେ ବୁଡିଗଲା ୫ ଟ୍ରକ। ଏଥିସହିତ ଗୋଟିଏ ଲୋଡିଂ ମେସିନ ମଧ୍ୟ ବୁଡିଯାଇଛି, କିନ୍ତୁ ଅଳ୍ପକେ ବର୍ତ୍ତିଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଏଭଳି ଅଭାବନୀୟ ଘଟଣା ଘଟିଛି ପାଣିକୋଇଲି ଥାନା ଲିଙ୍ଗେଶ୍ୱର ଘାଟି ନିକଟରେ। ନଦୀରୁ ବାଲି ଲୋଡ କରୁଥିବା ସମୟରେ ହଠାତ୍ ପାଣି ଆସିଯାଇଥିଲା, ଫଳରେ ୫ଟି ଟ୍ରକ ଏବଂ ଲୋଡିଂ ମେସିନ ବୁଡିଯାଇଥିଲା। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାଜପୁର ବୈତରଣୀ ନଦୀରେ ୫ଟି ଟ୍ରକ ବୁଡିଯାଇଛି, ଏଥିସହିତ ଗୋଟିଏ ଲୋଡିଂ ମେସିନ ମଧ୍ୟ ବୁଡିଯାଇଛି, କିନ୍ତୁ ଅଳ୍ପକେ ବର୍ତ୍ତିଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହା ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ପାଣିକୋଇଲି ଥାନା ଲିଙ୍ଗେଶ୍ୱର ଘାଟି ନିକଟରେ ଦୁର୍ଘଟଣା ଘଟିଛି। ନଦୀରୁ ବାଲି ଲୋଡ କରୁଥିବା ସମୟରେ ହଠାତ୍ ପାଣି ଆସିଯାଇଥିଲା, ଫଳରେ ୫ଟି ଟ୍ରକ ଏବଂ ଲୋଡିଂ ମେସିନ ବୁଡିଯାଇଛି। ଯାଜପୁର ବୈତରଣୀ ନଦୀରେ ବୁଡିଗଲା ୫ଟି ଟ୍ରକ, କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ଅଳ୍ପକେ ବର୍ତ୍ତିଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ଏଭଳି ଅଭାବନୀୟ ଘଟଣା ଘଟିଛି ପାଣିକୋଇଲି ଥାନା ଲିଙ୍ଗେଶ୍ୱର ଘାଟି ନିକଟରେ। ନଦୀରୁ ବାଲି ଲୋଡ କରୁଥିବା ସମୟରେ ହଠାତ୍ ପାଣି ପଶିଯାଇଥିଲା, ଫଳରେ ୫ଟି ଟ୍ରକ ଏବଂ ଲୋଡିଂ ମେସିନ ମଧ୍ୟ ବୁଡିଯାଇଥିଲା। ଆପଣ ଦେଖିପାରୁଛନ୍ତି ତାର ଚିତ୍ର, କେଉଁଭଳି ଭାବରେ ୫ଟି ଟ୍ରକ ନଦୀରେ ବୁଡି ଯାଇଛି। କିନ୍ତୁ ୟାରି ଭିତରେ ଯାହା ସୂଚନା ରହୁଛି ଯେ ଡ୍ରାଇଭର ଏବଂ ହେଲ୍ପର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଏବଂ ଏଥିସହିତ ଗୋଟିଏ ଲୋଡିଂ ମେସିନ ବୁଡି ଯାଇଥିବା ଖବର ଆସୁଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ଏଭଳି ଅଭାବନୀୟ ଘଟଣା ଘଟିଛି ପାଣିକୋଇଲି ଥାନା ଲିଙ୍ଗେଶ୍ୱର ଘାଟି ନିକଟରେ। ନଦୀରୁ ବାଲି ଲୋଡ କରୁଥିବା ସମୟରେ ହଠାତ୍ ପାଣି ଆସିଯାଇଥିଲା, ଫଳରେ ୫ଟି ଟ୍ରକ ଏବଂ ଲୋଡିଂ ମେସିନ ବୁଡିଯାଇଛି। ତେବେ ଯାଜପୁର ବୈତରଣୀ ନଦୀରେ ବୁଡିଯାଇଛି ୫ଟି ଟ୍ରକ। ଆପଣ ଦେଖିପାରୁଛନ୍ତି ତାର ଫର୍ଷ୍ଟ ଭିଜୁଆଲ କେବଳ ନନ୍ଦିଘୋଷ ଟିଭିରେ। କେଉଁ ପରିସ୍ଥିତିରେ ୫ଟି ଟ୍ରକ ବୁଡିଯାଇଛି ତାହା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ସୂଚନା ମିଳୁଛି ଡ୍ରାଇଭର ଏବଂ ହେଲ୍ପର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ବାଲି ଲୋଡିଂ କରୁଥିବା ସମୟରେ ନଦୀରେ ପାଣି ଆସିଯାଇଥିଲା, ଯାହାଦ୍ୱାରା କୁହାଯାଉଛି ୫ଟି ଟ୍ରକ ବର୍ତ୍ତମାନ କ୍ଷେତ୍ରରେ ବୁଡି ଯାଇଛି, କିନ୍ତୁ ସୌଭାଗ୍ୟବଶତଃ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି।